ସିନ୍ଦୂର।
ମାଳିନୀ ତ ସବୁ ଫଟୋଜ ଦେଖି ସାରିଥିବେ। ହ୍ୟାଲୋ।
ଇଏ କ'ଣ ଆଦିତ୍ୟ? ମୁଁ ତମ କ୍ୟାମେରାରେ ସୁନାମାଳିର ଫଟୋଜ୍ ଗୁଡ଼ା ଦେଖୁଥିଲି।
ଦେଖ ମାଳିନୀ, ମୁଁ ତମକୁ ସବୁ କଥା କହିବାକୁ ଯାଉଥିଲି। ଆକ୍ଚୁଆଲି ସୁନାମାଳିରେ
ଏବେ ତ ମୋ ଆଗରେ ତମେ କିଛି ବି ଲୁଚେଇ ପାରିବନି।
ଆମକୁ ତ ଏଠୁ କେହି ବଞ୍ଚେଇ ପାରିବେନି। ଶୁଣ, ସେ ଝିଅ ଆସିବା ଆଗରୁ ତମେ ଏଠୁ ଚାଲିଯାଅ, ତମେ ଏଠୁ ଚାଲିଯାଅ।
ହଁ, ସେ ଝିଅ ଆସିବା ପୂର୍ବରୁ ଆପଣ ଚାଲିଯାଆନ୍ତୁ।
ଚାଲିଯାଆନ୍ତୁ, ଆପଣ ଏଠୁ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ, ଆପଣ ଏଠୁ ଚାଲିଯାଆନ୍ତୁ।
ହେମା, ଏମାନେ ଆମ ଘରେ ଆମ ଡାଇନିଂରେ କ'ଣ କରୁଛନ୍ତି?
ଆରେ ବାବୁ ଆସିଲେ, ଘର ମାଲିକ ପଳେଇ ଆସିଲେ। ବାବୁ ଆସିଗଲେ। ବାବୁ, ଆପଣ ଆମର ଭଗବାନ, ଦୟାକରି ଆମକୁ ଯିବାକୁ ଦିଅନ୍ତୁ।
ଆମେ ଯିବାକୁ ଦିଅନ୍ତୁ।
ଆପଣମାନେ ଏବେ ଏଠୁ ଯାଇପାରିବେ।
ଯାଇପାରିବୁ ବାବୁ, ଯାଇପାରିବୁ।
ଆଜି ଯାଏଁ ତମେ ଯାହା ବି କରି ଆସୁଥିଲ ତାକୁ ମୁଁ ଗୋଟେ ମୂର୍ଖାମି ବୋଲି ଭାବୁଥିଲି। ହେଲେ ଆଜି ତମେ ଯାହା କଲ ତାକୁ ମୂର୍ଖାମି କହିବା ଭୁଲ ହେବ। ଗୋଟେ ଅଜଣା ସହରରେ ଏକୁଟିଆ ରାସ୍ତା ଉପରେ ବୁଲି ବାହାର ଲୋକଙ୍କ ସହିତ ମିଶି କିଛି ସମୟ ହାଜତରେ କାଟି ସାରିଲା ପରେ ବି ତମକୁ ଶାନ୍ତି ମିଳିଲାନି ଯେ ଏ ବାହାର ଲୋକଙ୍କୁ ଆଣିକି ଆମ ଡାଇନିଂ ଟେବୁଲରେ ବସିକି ଖାଇବାକୁ ଦେଉଛ। ତମେ କ'ଣ ଭାବିକି ଏମିତି ସବୁ କାମ କର? ହଁ, ମୁଁ ତ ଆଜି ହିଁ ତମକୁ ସୁନାମାଳି ପଠେଇଦେବି ବୋଲି ଭାବୁଥିଲି, ହେଲେ ସମସ୍ତେ ମୋତେ କହିଲେ କି ମୁଁ ଭୁଲ କରିଛି ବୋଲି, ସେଇଥିପାଇଁ ମୁଁ ଅଟକି ଗଲି। ମୁଁ ତ ଭାବୁଥିଲି କି ମୁଁ ସତରେ କିଛି ଭୁଲ କରୁଛି ବୋଲି, ହେଲେ ଏବେ ଚିନ୍ତା କରିକି ଦେଖ ପ୍ରକୃତରେ ଭୁଲ କାହାର। ଓ, I am so sorry, ମୁଁ ତ ପୁରା ଭୁଲି ଯାଇଥିଲି ତମର ବୁଦ୍ଧି ହିଁ ନାହିଁ ବୋଲି। ବୁଦ୍ଧି ଥିଲେ ଏମିତି କାମ କରିବା ପୂର୍ବରୁ ଥରୁଟିଏ ଚିନ୍ତା କରିଥାନ୍ତ। ତମେ ଏବେ ଜାଣିନ ତମ ପାଇଁ ମୋତେ ଏବେ କେତେ କଷ୍ଟ ହେଉଛି। ମୋତେ ଲାଗୁଛି କୋଉଦିନ ତମେ ମୋତେ ହିଁ ପାଗଳ କରିଦେବ।
ବାବୁ।
ଚୁପ୍, ଏକଦମ ଚୁପ୍।
କ'ଣ ହେଇଛି? ହେମା ବୋଧେ ସେ ଲୋକମାନଙ୍କୁ ଘରେ ବସି ଖାଇବାକୁ ଦଉଥିଲା। ଆରେ ହଁ, ମୁଁ ତ ଆଜି ହେମାକୁ କହିଥିଲି ଆଜି ଆମ ଘରକୁ ଯିଏ ବି ଆସିବ ତାକୁ ଖୁଆଇ ପିଆଇ ଛାଡ଼ିବ ବୋଲି। କିଛି ଭୁଲ କହିଥିଲି କି?
ନାଇଁ ଭାଇ, ଆପଣ ଠିକ କଥା କହିଛନ୍ତି। ଆଦି, ତୁ ବୋଧେ ଭୁଲି ଯାଇଛୁ, ଆମ ଘରର ଗୋଟେ ପୁରୁଣା ନିୟମ ଅଛି। ଆମ ଘରେ କାହାର ବାହାଘର ହେବାର ଥିଲେ ତା ଆଗରୁ ଆମ ଘରକୁ ଯିଏ ବି ଆସନ୍ତି ତାକୁ ଘରେ ବସେଇ ଖାଇବାକୁ ଦିଆଯାଇଥାଏ। ଏମିତି କଲେ ଆମ ପୁରା ପରିବାରକୁ ପୁଣ୍ୟ ମିଳିବ।
ହଁ, କେବଳ ପୁଣ୍ୟ ନୁହେଁ, ଲୋକମାନଙ୍କର ଆଶୀର୍ବାଦ ବି ମିଳେ। ଆଉ ଯେଉଁ କାମ ହେଇପାରୁନଥିବ ସେ କାମ ବି ହେଇଯାଏ।
ହଁ, ଆଦିତ୍ୟ, ତୁ କେମିତି ଭୁଲିଗଲୁ? ମୋ ବାହାଘରରେ ଆଉ ଅଂଶୁ ଭାଇର ବାହାଘରରେ ବି ଏସବୁ ହେଇଥିଲା। ହେଇଥିଲା ନା ଅଂଶୁମାନ ଭାଇ?
ହଁ ତ ହେଇଥିଲା। ଆଦିତ୍ୟ, ତୁ କ'ଣ ସତରେ ଏସବୁ ଭୁଲି ଯାଇଛୁ?
ଆଦିତ୍ୟ, ହେମା ତ କେବଳ ଲୋକମାନଙ୍କୁ ଖାଇବାକୁ ଦେଇଛି, ତମେ ଏ କଥାରେ ରାଗୁଛ କ'ଣ ପାଇଁ?
ହେମା, ସେମାନେ ପେଟ ଭରି ଖାଇକି ଯାଇଛନ୍ତି ତ? Very good.
ହଁ ଦୀପକ।
ହେମା, କ'ଣ ହେଇଛି ତୋର? କ'ଣ ହେଲା?
କ'ଣ ହେଲା କହୁନୁ?
କ'ଣ ହେଇଛି କହ।
ଆରେ ହେମା, ତୁ ସେ ଲୋକମାନଙ୍କୁ କୋଉଠୁ ଉଠେଇ ଆଣିଥିଲୁ?
ଆଚ୍ଛା, ସେମାନେ ଏଠୁ ଡରି ଡରି କାହିଁକି ଯାଉଥିଲେ?
ହଁ ହେମା, ତୁ ତାଙ୍କୁ ଏମିତି କ'ଣ କହିଲୁ ଯେ ସେମାନେ ଏଠୁ ଏମିତି ବାହାରିକି ଯାଉଥିଲେ ଯେମିତି କୋଉ ଜେଲରୁ ବାହାରିକି ଯାଉଛନ୍ତି?
କିଟା ଆଉ ହବ? ଆପଣମାନେ ହିଁ ତ କହିଥିଲେ ନା ଘରକୁ କୁଣିଆ ଆସିଲେ ତାଙ୍କର କଥା ଭଲସେ ବୁଝିବୁ। ଦେଖନ୍ତୁ, ମୁଇଁ ତାଙ୍କର ଲାଗି କେତେ ଖାଇବା ବନେଇଛି, ହେଲେ ଆପଣମାନେ ମତେ ଗାଳି ନ କରିବା ଯେ ଆପଣଙ୍କର ପେଟ ଫୁଲ ନାହିଁ ହବ। ଖରାପ କଲେ ତ ଗାଳି ଶୁଣତେ ପଡୁଛି, ଏବେ ଭଲ କଲେ ବି ମୁଁ ଗାଳି ଶୁଣୁଛି। ହେ ମା ଅମ୍ବିକା, ଏବେ ତମେ ହିଁ କୁହ ମୁଇଁ କିଟା କରିବି? ମୁଁ ଏମିତି କି କରିବି ଯୋଉଥିଲାଗି ମତେ କାହାଠୁ ବି ଗାଳି ଶୁଣତେ ନାଇଁ ପଡିବ? ତମେ ପୁଣି ହସିଲ? ହଁ, ମତେ ଗୋଟେ କଥା କୁହ, ଆପଣମାନେ ଯଦି ମୋର ଗାଁକୁ ଯିବେ, କିଛି ଭୁଲ କରିବେ, ତାହେଲେ ମୁଇଁ କ'ଣ ଆପଣଙ୍କର ଉପରେ ହସିବି କି? ହଁ, ହସିବି କି ନାଇଁ ନା? ସବୁବେଳେ ମୋର ମନ ଦୁଃଖ କରେଇ ଦଉଛନ୍ତି।
ହେମା, ତୁ ଏ ଛୋଟ ଛୋଟ କଥାରେ ଏମିତି ମନ ଦୁଃଖ କ'ଣ ପାଇଁ କରୁଛୁ କହିଲୁ?
ହେମା, ତୁ ଏମିତି କଥାରେ କଥାରେ କାନ୍ଦି ପକଉଛୁ, ଆମେ କ'ଣ କରିବୁ? ତୋତେ କେମିତି ବୁଝେଇବୁ କହ?
ହେମା, ମୋ ସୁନାଟା ପରା, କାନ୍ଦେନି, ଚୁପ୍ ହେଇଯା।
ପ୍ଲିଜ୍ ହେମା, ତୁ କାନ୍ଦେନି।
ଦେଖ ହେମା, ଆମେ ମିଛ କହି ଆଦିକୁ ବୁଝେଇ ଦେଇଛୁ, ସେ ତତେ କିଛି ବି କହିବନି।
ଖୁଡ଼ି।
କ'ଣ ହେଲା?
ଖୁଡ଼ି।
ଓହୋ, କ'ଣ ହେଇଛି ତ କହ। ଏ ଖୁଡ଼ି ଖୁଡ଼ି କ'ଣ ହଉଛୁ? ଆରେ ତୁ ତ ନିଜେ ହିଁ ସମସ୍ତଙ୍କୁ ଦିନସାରା କହି ବୁଲୁଛୁ ଆଦି ସବୁ କଥାରେ ଚିଡ଼ିଯାଏ, କିଏ କ'ଣ କହୁଛି ସେ କାହା କଥା ବୁଝେନି। ଏବେ ଯଦି ମୁଁ କିଛି କହୁଛି ତୁ ମତେ କ'ଣ ପାଇଁ କହୁଛୁ?
ମୁଁ କେତେବେଳେ ତାକୁ ଚିଡ଼ା ବୋଲି କହିଲି? ସେ ତ ମୋର ସବୁଠୁ ଭଲ ଭାଇ। ସିଏ ଏତେ ସୁଇଟ୍ ଯେ ତା ଭଳିଆ ଆମ ପରିବାରରେ କେହି ବି ନାହାନ୍ତି। ବାସ୍ ତାକୁ କାହାର ନଜର ନ ଲାଗୁ।
ତୋ ଭାଇ ଏତେ ବଦଳିଲା କେବେ? ଥାଉ ଥାଉ, ତୁ ମତେ ଆଉ ବୁଝାନି।
ଦିଦି, ତମେ ଆମ ସହ ମଜା କରୁଛ ନା?
ଜାଣିଛୁ, ଆଦି ଆଜି ବହୁତ ରାଗି ଯାଇଥିଲା। ଆମେ ଯଦି ଠିକ୍ ଟାଇମ୍ରେ ନ ଆସିଥାନ୍ତୁ ସେ ତତେ ଆଜି ବହୁତ ଗାଳି କରିଥାନ୍ତା।
ହଁ ହେମା, ତୁ ଆଜି ବହୁତ ଗାଳି ଶୁଣିଥାନ୍ତୁ।
ଆଦି ସେଠି ଠିଆ ହେଇଛି।
ମା, ତମେମାନେ ମୋତେ ବହୁତ ବୁଝେଇବା ପାଇଁ ଚେଷ୍ଟା କଲ, ହେଲେ ବୁଝେଇ ପାରିଲନି। ମୁଁ ଜାଣିଥିଲି ହେମା ପୁଣି ଥରେ ଭୁଲ କରିଥିବେ, ଆଉ ଏକଥା ବି ଜାଣିଛି ଯେ ସେ ଏମିତି ଭୁଲ ଆଗକୁ ନିଶ୍ଚୟ କରିବେ। ସେଥିପାଇଁ ତମେମାନେ କିଛି କହିବା ଆଗରୁ ମୁଁ ଡିସାଇଡ୍ କରିସାରିଛି ଯେ ହେମା ଆଉ ଏଇଠି ଆମ ସହ ରହିପାରିବେ। ମୁଁ ମୋ ସାଙ୍ଗ ଦୀପକକୁ କହି 10 ତାରିଖ ପାଇଁ 2ଟା ଟିକେଟ୍ ବୁକ୍ କରିସାରିଛି। ମୁଁ ନିଜେ ସୁନାମାଳି ଯାଇ ହେମାଙ୍କୁ ଛାଡ଼ିକି ଆସିବି।
ଏନେ କୁସୁମ, 10 ତାରିଖ ଲାଗି ମୁଇଁ ଟିକେଟ୍ କରିଦେଇଛି। ଆମେ ହେମାକୁ ଦେଖିବାର ଲାଗି ଭୁବନେଶ୍ୱର ଯିବା। ହଁ।
10 ତାରିଖ? ହେ ମା ଅମ୍ବିକା, ୟାର ମାନେ ତ ମତେ ଏଇ କିଛି ଦିନ ବହୁତ ସାରା କାମ କରିବାକୁ ପଡ଼ିବ।
ହେମାର ଯାହା ଯାହା ସବୁ ପସନ୍ଦ ସବୁ ମୁଁ ହାତରେ ବନେଇକି ନେବି। ସେମିତି ଦେଖିବାକୁ ଗଲେ ତ ମୋ ବେଟିର ଶାଶୁଘରକୁ ମୁଁ ପ୍ରଥମ ଥର ଲାଗି ଯିବି। ବାବୁ ଘର ଲାଗି କିଛି ଜିନିଷ ତ ନେବାକୁ ପଡ଼ିବ ନା। ବାସ୍, 10 ତାରିଖ ଶୀଘ୍ର ଆସିଯାଉ, ମୁଇଁ ମୋର ବେଟିକୁ ଆଖି ସାମ୍ନାରେ ନ ଦେଖିଲା ଯାଏ ମତେ ଶାନ୍ତି ମିଳିବନି।
ଆଦିତ୍ୟ, ମୁଁ ତ ବାସ୍ କହୁଥିଲି କି ତୁ ସବୁ କଥାରେ ଚିଡ଼ି ଯାଉ, ତୁ କ'ଣ ଏତିକି କଥାରେ ରାଗିଗଲୁ? ଏମିତି ଦେଖିବାକୁ ଗଲେ ମୁଁ ତ ଛୋଟବେଳୁ କହି ଆସୁଛି କି ତୁ କଥା କଥାରେ ଚିଡ଼ି ଯାଉ, କିନ୍ତୁ ତା ବୋଲି ନୁହେଁ ଯେ ମୁଁ ତୋତେ ଭଲ ପାଏ ନା।
ଦିଦି, ମୁଁ ତୋ ଉପରେ ରାଗିନି।
ତୁ ମୋ ଉପରେ ରାଗିନୁ, ତାହେଲେ ତୁ ହେମା ଉପରେ ବି ରାଗି ପାରିବୁନି। ଏତେ ଛୋଟ ଛୋଟ କଥାରେ କ'ଣ ରାଗିବାଟା ଠିକ୍? ଯଦି ବି ସେ କିଛି ଭୁଲ କରିଦେଇଛି, ତାହେଲେ ତୁ ଏମିତି ତାକୁ ରୁଡଲି ଘରୁ ବାହାର ଯିବାକୁ କହିବୁ?
ଆଦିତ୍ୟ, ଏଇଟା ହେଉଛି ଗୋଟେ ବହୁତ ଛୋଟ କଥା। ଆମମାନଙ୍କୁ ତ ସବୁ ଏଇଟା ବହୁତ ଫନି ଲାଗିଲା, ହେଲେ ତୁ ଏମିତି କାହିଁ ରାଗି ଯାଉଛୁ?
ଆଦିତ୍ୟ, ମତେ ଲାଗୁଛି ତମେ ଆଜିକାଲି ଯେମିତି ହସିବା ହିଁ ଭୁଲି ଯାଇଛ। ଏଇ କିଛି ଦିନ ହବ ତମେ ପ୍ରତ୍ୟେକ କଥାରେ ରାଗି ଯାଉଛ।
ଏମିତି ଛୋଟ ଛୋଟ କଥାକୁ ଏତେ ବଡ଼ ଇସ୍ୟୁ ବନେଇବା କ'ଣ ଦରକାର?
ଆଦି, ଘରେ ତ ଏତେ ବି ଅସୁବିଧା ହେଇନି, ତୁ ଅଯଥାରେ ରାଗୁଛୁ କାହିଁକି?
ବାପା, ମୋ ଡିସିସନ୍ ଫାଇନାଲ। ମୁଁ 10 ତାରିଖରେ ହେମାକୁ ନେଇକି ସୁନାମାଳି ଛାଡ଼ିକି ଆସିବି।
ହ୍ୟାଲୋ।
ଏବେ ତମମାନେ ଯାହା କହିଲେ ବି ମୁଁ ଡିସିସନ୍ ଚେଞ୍ଜ କରିପାରିବିନି।
ଆଦି, ଏବେ ତୁ ନିଜେ ତୋ ଡିସିସନ୍ ଚେଞ୍ଜ କରିବୁ, କାହିଁକି ନା ତୁ 10 ତାରିଖ ଦିନ ହେମାକୁ ସୁନାମାଳିରେ ଛାଡ଼ିବାକୁ ଯାଇପାରିବୁନି।
ମା, ମୁଁ ଏବେ ଟିକେ ବି ମଜାକ କରିବା ମୁଡ଼ରେ ନାହିଁ। ମୁଁ ସିରିୟସଲି ତାଙ୍କୁ ଯାଇକି ଛାଡ଼ିକି ଆସିବି।
ତୋ ମା ବି ତୋଠୁ ଅଧିକା ସିରିୟସ୍ ଅଛି ଆଦି। ତୁ 10 ତାରିଖ ଦିନ ଯାଇପାରିବୁନି ମାନେ ଯାଇପାରିବୁନି।
କ'ଣ ପାଇଁ ଯାଇପାରିବିନି?
ତୁ ଯିବାକୁ ଚାହୁଁଛୁ ତ ଠିକ୍ ଅଛି, ଯାଇପାରିବୁ, କିନ୍ତୁ ସୁନାମାଳି ନୁହଁ, ବରଯାତ୍ରୀଙ୍କ ସହ ବାଣୀ ବିହାର ଯିବୁ। ନନା କଲ୍ କରିଥିଲେ, କହିଲେ 10 ତାରିଖ ହେଉଛି ବହୁତ ଭଲ ଦିନ, ଆଉ ସେଇ ଦିନ ତୋର ଆଉ ମାଳିନୀର ବାହାଘର ହେବ।
କଂଗ୍ରାଚୁଲେସନ୍।
ଏବେ ତ ଟିକେ ହସିଦେ। ହୁଁ।
ତୁ ଖୁସି ତ?
ହଁ ମା।
ମାମା।
I know you all will be surprised. କାର୍ଡଟା ଭଲ ଲାଗୁଛି ନା?
ମାମା, ଆଦିତ୍ୟ ଆଉ ମୁଁ ଗୋଟେ ସିମ୍ପଲ୍ କାର୍ଡ଼ ପସନ୍ଦ କରିଥିଲୁ ନା, ହେଲେ ଏ gold plated coins, expensive crystals, champagne bottles, ଏ ସ୍ପାର୍କଲିଂସ୍, ମାମା, ଏ ଇନଭିଟେସନରେ ଗୋଟେ ମ୍ୟାରେଜ୍ ଆରାମସେ ହେଇପାରିବ।
ସିଓର ସିଓର, ମୁଁ ମୋ ନିଜ ଇଚ୍ଛାରେ ନିଜ ପସନ୍ଦରେ ଗୋଟେ ଜିନିଷ ତୋ ପାଇଁ କଲି, ଆଉ ସେଇଟା ବି ତତେ ପ୍ରୋବ୍ଲେମ୍ ହେଲା।
ଅନୁ, ବାହାଘର ମାଳିନୀର ହେଉଛି, ତେଣୁ ସବୁ କିଛି ତା ପସନ୍ଦର ହେବା ଉଚିତ।
I know Dev, but
Debu, ଆରେ ଏମିତି ହୁଏ ବୋଲି ତତେ କିଏ କହିଲା?
ଆରେ ମା, ତମେ କ'ଣ କହୁଛ? ଅନୁ ଯାହା ବି କରୁଛନ୍ତି ସବୁ ଠିକ୍ କରୁଛନ୍ତି।
ସେ କିଛି ବି ଭୁଲ କରୁନି। ମତେ ଲାଗୁଛି ଭୁଲ ତମ ଦି ଜଣଙ୍କର, କାହିଁକି ନା କେବଳ ପୁଅ ଆଉ ଝିଅଙ୍କୁ ନେଇକି ବାହାଘର ହୁଏନି। ଏଇଟା ଗୋଟେ ଏମିତି ସମ୍ପର୍କ ଯୋଉଠି ଦୁଇ ପରିବାର ଗୋଟିଏ ଡୋରରେ ସବୁଦିନ ପାଇଁ ବାନ୍ଧି ହେଇଯାଆନ୍ତି। ଆଉ ଜାଣିଛୁ, ପରିବାରରେ ମାର ଖୁସିଠୁ ବଡ଼ ଆଉ ପୃଥିବୀରେ କିଛି ବି ନାହିଁ। ବେଳେବେଳେ କିଛି କାମ ମାର ଇଚ୍ଛାରେ ନିହାତି ହେବା ଦରକାର। ଏଇଟା ଅନୁର ଜିଦି ନୁହେଁ, ଏଇଟା ଗୋଟେ ମାର ତା ଝିଅ ପ୍ରତି ସ୍ନେହ ଆଉ ଭଲ ପାଇବା। ମାଳିନୀ, ତୋ ମାମା ତତେ ଯେତେ ଭଲ ପାଇବା ଦେଇକି ଏତେ ବଡ଼ କରିଛି, ଆଉ ଏବେ ତୋ ମା ଠିକ୍ ସେତିକି ଭଲ ପାଇବାର ସହିତ ତୋର ବାହାଘର କରିବା ପାଇଁ ଚାହୁଁଛି। ତାକୁ ତା କାମ କରିବା ପାଇଁ ଦେ।
You're right ଜେଜେମା, ଏଇଟା ମୋର ଭୁଲ। ମୁଁ ହିଁ ମାମାଙ୍କ କଥା ବୁଝିବାରେ ଭୁଲ କରିଛି। ସରି ମାମା। ବାଇ ଦ we, A card ଗୁଡ଼ା ବହୁତ ହି ସୁନ୍ଦର ହେଇଛି। I really liked it, Mama.
Dev, ଆଜି ଆମେ ଇଭିନିଂରେ ଆଦିତ୍ୟଙ୍କ ଫ୍ୟାମିଲିକୁ ଏ କାର୍ଡ଼ ଦେବା ପାଇଁ ଯିବା। ମାଳିନୀ, ତୁ ବି ଯାଇକି ରେଡ଼ି ହେଇଯା, କଲେଜ ଯିବାର ଟାଇମ୍ ହେଇଗଲାଣି।
ଓକେ ମାମା। କଥା କ'ଣ ଜେଜେମା, ଆଜି ତମେ ଆମକୁ ସପୋର୍ଟ ନ କରିକି ତମେ ତମ ବୋହୂକୁ ସପୋର୍ଟ କଲ?
ନାଇଁ ରେ ମା, ମୁଁ ଯାହା ବି କହିଛି ଏଇ ପରିବାରର ମଙ୍ଗଳ ପାଇଁ କହିଛି। ସେମିତିରେ ବି ଗୋଟେ ମା ମନରେ ଦୁଃଖ ଦେଇକି ତମେ ବାପ ଝିଅ ଦିଟା କ'ଣ ଖୁସିରେ ରହିପାରିଥାନ୍ତ?
ମା, ଏଇଥିପାଇଁ ମୋ ତରଫରୁ ତମକୁ ଗୋଟେ ସାଲୁଟ୍।
ଜେଜେମା, ମୋ ତରଫରୁ ବି।
ବାବୁ, ମା ଆପଣଙ୍କର ଲାଗି କିଛି କୁର୍ତ୍ତା ପଠେଇଛନ୍ତି ଆଉ କହିଛନ୍ତି କି ୟାକୁ ପିନ୍ଧିକି ଦେଖିବା ଲାଗି ଫିଟ୍ ହେଉଛି କି ନାହିଁ। ଯଦି ନ ହେବ ତାହେଲେ ଫିଟିଂ କରିବାର ଲାଗି ଟେଲର ବାଲାକୁ ଦେଇଦେବେ।
ପଠେଇଛନ୍ତି ଯଦି ସେଠି ରଖିକି ଚାଲିଯାଅ, କବାଟ ପାଖରେ ଠିଆ ହେବା କିଛି ଦରକାର ନାହିଁ।
ବାବୁ, ଟିକେ ପିନ୍ଧିକି।
କହିଲି ପରା ଟ୍ରାଏ କରିନେବି, ତମେ ପ୍ଲିଜ୍ ଯାଅ ଏଠୁ।
ସେଇଠି ରଖିଦେଇକି ଚାଲିଯାଅ। ମଣିଷ ଦିନ ସାରା ତାଙ୍କର ଲାଗି କାମ କରିବ, ହେଲେ କୋଉ ଦିନ ଗୋଟେ ଗୋଟେ thank you ନାଇଁ କହିବାର ନାହିଁ। ତାଙ୍କର ବାପା ମା ତ ଏତେ ବଢ଼ିଆ ଲୋକ, ହେଲେ ମୁଇଁ ବୁଝି ନାଇଁ ପାରତେ ଇଏ ଏମିତି କି ଲାଗି ହେଇଛନ୍ତି। ପୁଣି କିଟା ହେଲା? ବାବୁ, ଆପଣ ନା ବାବୁରୁ ପୁରା କାବୁ ହେଇଯାଇଛନ୍ତି।
ମାନେ
ସୁହାଗ ସିନ୍ଦୂର